ଆଜି ହେଉଛି ଜାତୀୟ ପଞ୍ଚାୟତରାଜ ଦିବସ, ଯୋଉଟାକି 24 ଏପ୍ରିଲ 1993 ମସିହାରେ ଆରମ୍ଭ ହେଇଥିଲା, ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ ଭାରତବର୍ଷର ପି.ଭି.
ଅନୁରୋଧ କରିବି ଆମର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମହୋଦୟଙ୍କୁ, ସେ ଆପଣଙ୍କ ପକ୍ଷରେ ତାଙ୍କ ବିଭାଗ ତରଫରୁ କିଛି ବିଶେଷ ତଥ୍ୟ ରଖିବେ।
ନରସିଂହା ରାଓଜୀ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ତାକୁ କାର୍ଯ୍ୟକାରୀ କରିଥିଲେ, କିନ୍ତୁ ଏହାକୁ ଆରମ୍ଭ କରିଥିଲେ ରାଜସ୍ଥାନରେ ପ୍ରଥମେ।
ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ ତଥା ମଞ୍ଚ ତଳେ ଥିବା ବ୍ୟକ୍ତି ବିଶେଷମାନେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
ଆମର ଭାରତବର୍ଷରେ ପ୍ରଥମ ରାଜ୍ୟ ଭାବରେ ରାଜସ୍ଥାନ ଏହାକୁ ଆରମ୍ଭ କରିଥିଲେ 11 ଅକ୍ଟୋବର 1959 ମସିହାରେ।
ଅଶେଷ ଧନ୍ୟବାଦ। ଆଜିର ଐତିହାସିକ ଅବସରକୁ ଆନୁଷ୍ଠାନିକ ଭାବେ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗର କମିଶନର ତଥା ସଚିବ ଶ୍ରୀ ଦିଲୀପ ପଟେଲ ମହୋଦୟ ସ୍ୱାଗତ ସମ୍ଭାଷଣ।
ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ବି ଆମେ ପଞ୍ଚାୟତ ସ୍ତରୀୟ ଯୋଉ ଅଛି ଆମର ନିର୍ବାଚିତ ପ୍ରତିନିଧି ମାନେ, ଯେମିତିକି ଆପଣଙ୍କର ଜିଲ୍ଲା ପରିଷଦଠୁ ନେଇକି ଜିଲ୍ଲା ପଞ୍ଚାୟତ ଯୋଉଟା ଆମେ କହୁଛେ, ସେଠୁ ନେଇକି ୱାର୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ନିର୍ବାଚିତ ପ୍ରତିନିଧି ଅଛନ୍ତି।
ପି ବିଷ୍ଣୁ ସାହୁଙ୍କୁ ସ୍ୱାଗତ କରୁଛି।
ଗୋଟେ ଗୋଟେ ବ୍ଲକରେ ତାଙ୍କୁ ରଖି ଦିଆଯାଇଛି ଯେ ଏତିକି ଲୋକଙ୍କ ପାଇଁ ଜଣେ ପ୍ରତିନିଧି ରହିବେ। ଇଏ ହେଉଛି ମୂଳ ଭାବ ୟା ଭିତରେ। ତେଣୁକରି ଯିଏ ୱାର୍ଡ ମେମ୍ବର ରହିବେ, ସେ ତାଙ୍କର ୱାର୍ଡର ଯେତିକି ଘର ରହିଲା, ସେ କଥାଟି କେମିତି ଯାଇକି ଆମର ପଞ୍ଚାୟତରେ ପହଞ୍ଚିବ, ପଞ୍ଚାୟତରୁ ପଞ୍ଚାୟତ ସମିତିରେ କେମିତି ପହଞ୍ଚିବ, ସମିତିରୁ ଜିଲ୍ଲାରେ କେମିତି ପହଞ୍ଚିବ, ଜିଲ୍ଲାରୁ ରାଜ୍ୟରେ କେମିତି ପହଞ୍ଚିବ।
ସାଧୁସାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମ୍ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ, ପାନୀୟ ଜଳ, ଗ୍ରାମୋନ୍ନୟନ ରବି ନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରଥ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା, ଜନସ୍ୱାସ୍ଥ୍ୟ ସେବା, ଓଡ଼ିଆ ଭାଷା, ସଂସ୍କୃତି
କିନ୍ତୁ କଥାଟି ହେଲା ଯେ ସେଇ ଜାଗାରୁ ଯେକୌଣସି ସ୍କିମ୍ସ ବା କିଛି ତାଙ୍କର ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କ ପାଇଁ କୌଣସି ବେନିଫିଟ ଆସିଲେ ସେ ବେନିଫିଟ ଯେମିତି ଆମେ କହୁ ଯେ ଶେଷ ପଙ୍କ୍ତିରେ ଥିବା ଲୋକଟି ପର୍ଯ୍ୟନ୍ତ, ଶେଷ ଧାଡ଼ିରେ ଠିଆ ହେଇଥିବା ଶେଷ ଲୋକଟି ପର୍ଯ୍ୟନ୍ତ କେମିତି ସେ କଥାଟି ପହଞ୍ଚିବ। ତେଣୁକରି ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ଗୁଡ଼ିକ ଆମର ଏଇ ପ୍ରତିନିଧିଙ୍କ ମାଧ୍ୟମରେ ସେଇ ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚିବ, ଇଏ ହେଉଛି ତାର ମୂଳ ଲକ୍ଷ୍ୟ। ତେଣୁକରି ଏଥିରେ କେମିତି ଆମେ କୋଅର୍ଡିନେସନ ରଖିକିରି, ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି,
ନମସ୍କାର।
ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ,
ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ।
ମୁଁ ସାମାଜିକ ସୁରକ୍ଷା
ତେଣୁକରି
ମାନ୍ୟବର
ଅଧିକାରୀ
ସମସ୍ତଙ୍କୁ ସାଥିରେ ନେଇକି
ସାଂସଦ ଦେବଶ୍ରୀ
ମନୋଜ କୁମାର ପ୍ରଧାନ
ଏବଂ ସମସ୍ତଙ୍କର
ଡକ୍ଟର ମନୀଷ
ଆଜିର ଏହି କାର୍ଯ୍ୟକ୍ରମକୁ
ଚେଷ୍ଟାରେ ଏବଂ
ମହୋଦୟ,
ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ସେଇଥିରେ କେମିତି ଆମେ ଯୋଉ
ମାନ୍ୟବର
ଆଜି
ବିଶ୍ୱାସ ଭାଜନ ହେଇକି ଆମେ
ଉପରାଷ୍ଟ୍ରପତି ଶ୍ରୀଯୁକ୍ତ
ସାମାଜିକ ସୁରକ୍ଷା
ନିର୍ବାଚିତ ପ୍ରତିନିଧି
ଅଶ୍ୱିନୀ କୁମାର
ବିଭାଗ ତରଫରୁ ବିଭିନ୍ନ ପ୍ରକାର
ମାନେ ଆସିଛୁ, ସେଇଟା କେମିତି ଆମେ ଜନସାଧାରଣଙ୍କ ପାଖେ ସେଇଟାକୁ କାୟମ ରଖିପାରିବା, ସେ
ସହାୟତା ଶ୍ରମଜୀବୀ
ଭତ୍ତା ବଣ୍ଟନ
ବିଶ୍ୱାସଟା ଯୋଉଟା ପାଇଁ
ନରସିଂହ ମହୋଦୟ,
କରାଯାଇଥାଏ, କିନ୍ତୁ
ସେମାନେ ଆମକୁ ନିର୍ବାଚିତ କରିକି ପଠେଇଛନ୍ତି।
ମାନ୍ୟବର
ତ ତାର ମୂଳ
ଆଜି ଗୋଟେ
ବିଜୁଳି,
ଲକ୍ଷ୍ୟ ହେଉଛି ଏ
ଯୁଗାନ୍ତକାରୀ ପଦକ୍ଷେପ
ଶ୍ରୀଯୁକ୍ତ
ପଞ୍ଚାୟତ ରାଜ ସିଷ୍ଟମଟା କେମିତି ଠିକ ଭାବରେ ଚାଲିପାରିବ,
ନିଆଯାଇଛି ପଞ୍ଚାୟତ ସମିତି କୁକୁଡ଼ାଖଣ୍ଡି ତରଫରୁ।
85
ତାହେଲେ
ମୁଁ ପ୍ରତି
ସମସ୍ତ
ସେ
ମିଟିଂରେ
ସମ୍ମାନୀୟ ପ୍ରମୁଖ ଶାସନ
ଜନସାଧାରଣ ତା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଯେମିତି ଉପକୃତ ହେଇପାରିବେ, ଇଏ ହେଉଛି ୟାର ମୂଳ
ସମସ୍ତଙ୍କୁ ଗୋଟେ ଆହ୍ୱାନ ଜଣାଇଥିଲି ଯେ
ପଞ୍ଚାୟତିରାଜ ପ୍ରତିନିଧିବୃନ୍ଦ,
ଲକ୍ଷ୍ୟ। ତେଣୁକରି ସେଇ ସ୍ମୃତିରେ ତାକୁ ମନେ ରଖିବା ପାଇଁ ବା ମନେ ପକେଇଦେବା ପାଇଁ, ସବୁ ସମୟରେ ସ୍ମରଣ କରିବା ପାଇଁ ଆମେ ଏଇ ଜାତୀୟ ପଞ୍ଚାୟତରାଜ ଦିବସକୁ ଆମେ ପାଳନ କରୁଛୁ।
କିନ୍ନର ଗ୍ରୁପର ଲୋକମାନେ ଯେଉଁମାନେ ଆମର ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ସେମାନଙ୍କୁ ଏଇଠି ଆମେ।
ଏଇ କିନ୍ନର ପାଇଁ ଆମକୁ ବହୁତ ଖୁସି ଲାଗିଲା। ଯାହା ଭତ୍ତା ପଇସା ଯାହା ମିଳିଲା, କୋଉ କିନ୍ନର ପାଇଁ ଆଜି ମୋତେ ମିଳିନି, ଏହା ପ୍ରଥମ ଥର ମିଳିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। ଆଉ ସବୁ କିନ୍ନର ଭାଇ ମାନଙ୍କୁ କହୁଛି, ଖୁସି ରୁହନ୍ତୁ, ଭତ୍ତା ପଇସା ଲେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଦେଉଛନ୍ତି।